ଆଉ ପଶୁମାନଙ୍କ ମଧ୍ୟରେ ସିଂହର ଆସନଟା ଉଚ୍ଚରେ ରହିଥାଏ, ଆଉ ପକ୍ଷୀମାନଙ୍କ ମଧ୍ୟରେ ମୟୂରଟା ଶ୍ରେଷ୍ଠ ଆସନ ଉପାଧି ଅର୍ଜନ କରିଥିବା ବେଳେ ମନୁଷ୍ୟ ମଧ୍ୟ ଶ୍ରେଷ୍ଠ ଜାତି ଅଟନ୍ତି ବ୍ରାହ୍ମଣ। ହଁ, ମନୁଷ୍ୟ ମଧ୍ୟ ଶ୍ରେଷ୍ଠ ଜାତି ଅଟନ୍ତି ବ୍ରାହ୍ମଣ।
ବ୍ରହ୍ମଦେବ।
ନାରାୟଣ।
ବ୍ରହ୍ମଦେବ।
ନାରାୟଣ।
କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ମାନବ ସମାଜ ଆଜି ନଷ୍ଟ ହେବାକୁ ବସିଛି।
ନାରାୟଣ।
କେବଳ ତୁମରି ପାଇଁ ମନୁଷ୍ୟକୁ ମନୁଷ୍ୟ ଏଠି ପଶୁ ପରି ବ୍ୟବହାର କରୁଛନ୍ତି। ଆଉ କର୍ତ୍ତା ହିସାବରେ ଏହି କାର୍ଯ୍ୟ ଉଚିତ ନୁହେଁ ବ୍ରହ୍ମଦେବ, ଉଚିତ ନୁହେଁ।
ତେବେ ତମେ କୁହ ନାରାୟଣ, ଯୋଉଦିନ ଯାଇଥିଲ ଦଳ ବଳିର ଦ୍ୱାରକୁ ତୁମେ ବ୍ରାହ୍ମଣ ବେଶ ନେଇ, କାହିଁକି ଆମ ବ୍ରାହ୍ମଣ ଜାତି ପ୍ରତି ତୁମେ ଆଣିଲ କଳଙ୍କ?
ବ୍ରହ୍ମଦେବ।
କାହିଁକି ନାରାୟଣ, କାହିଁକି?
ବ୍ରହ୍ମଦେବ, ବ୍ରାହ୍ମଣ ମାନଙ୍କର କେବଳ ଭିକ୍ଷା ଗ୍ରହଣ କରିବା ଯୋଗ୍ୟତା ଥାଏ ବ୍ରହ୍ମଦେବ।
ଓ ବନ୍ଦ କର ନାରାୟଣ, ବନ୍ଦ କର। ମାଇ ସଙ୍ଗେ ପ୍ରୀତି କରି ଲାଗିଛି ଯେ କୂଳରେ କଳଙ୍କ, ସେ ପୁଣି ଯୁକ୍ତି ବାଢ଼ିବ ଏ ବ୍ରହ୍ମଦେବ ସଙ୍ଗେ।
ବ୍ରହ୍ମଦେବ। ବ୍ରହ୍ମଦେବ।
ଭିକ୍ଷା ପ୍ରତି କଥା କହି ଅପମାନ ଲାଞ୍ଛନା ଦେଉଛ ପୁଣି ଏ ବ୍ରହ୍ମଦେବକୁ।
ବ୍ରହ୍ମଦେବ।
ଏ କଳଙ୍କ ପୁରୁଷ ତୁମେ ପୀତବାସ ମାଇ ସଙ୍ଗେ କରି ପ୍ରୀତି।
ବ୍ରହ୍ମଦେବ।
ଏ ସ୍ୱର୍ଣ୍ଣାକ୍ଷରେ ପରା ପୁରାଣ ପୃଷ୍ଠାରେ ଉଲ୍ଲେଖ ରହିଛି କୀର୍ତ୍ତି, ରୀତି ନାହିଁ ତୁମ୍ଭର ଗୋପାଙ୍ଗନେ ସାଜିଲ ନା କର।
ବ୍ରହ୍ମଦେବ।
ଏ ଗଧ ପାଦ ଧରିଥିଲ ହେ ଶ୍ରୀହରି ଜରାସନ୍ଧ ବଧ କାଳେ। ଜଳନ୍ଧର ବେଶ ଧରି ପୀତବାସ ବୃନ୍ଦାକୁ ହରିଲ ହେଳେ, ଦେଇ ମଥାରେ ସ୍ଥାନ ନିନ୍ଦା ରଚିଲ ତିନି ଭୁବନ।
ବ୍ରହ୍ମଦେବ।
ଏ ବଳି ଦ୍ୱାରେ ଛଳେ ଭିକ୍ଷା ଚରଣେ ଚାପିଲ ପାତାଳ ପୁର। ବଳି ଦ୍ୱାରେ ଛଳେ ଭିକ୍ଷା ଚରଣେ ଚାପିଲ ପାତାଳ ପୁର। ଏ ନିଜ ସ୍ୱାର୍ଥ ପାଇଁ ବାଳି ବଦ୍ଧ କରି ରଚିଛ ଅନ୍ୟାୟ ଘୋର, ଦୟାମୟ ଲମ୍ପଟି ସୁମନେ ତୁମେ ବଡ଼ କପଟି ହେ।
ବ୍ରହ୍ମଦେବ, ରସନଟାକୁ ସନ୍ତୋଷ କର ବ୍ରହ୍ମଦେବ।
ନାରାୟଣ।
ତୁମେ ମଧ୍ୟ ଏ କଥାଟା ଭୁଲି ଯାଉଛ। ତୁମକୁ ଆହୁରି ତିନୋଟି ଅଙ୍ଗୁଳି ପ୍ରଶ୍ନ କରି ଠିଆ ହଉଛି, ଆଉ ସେ ପ୍ରଶ୍ନର ଉତ୍ତର ଦେବ ମୋର ଏଇ ସୁଦର୍ଶନ ଚକ୍ର।
ନାରାୟଣ। ନାରାୟଣ।
ଏ ବଡ଼ି ବଡ଼ି କୁହନା କଥା, ବଡ଼ି ବଡ଼ି କୁହନା କଥା, ଗୁମର ଖୋଲିଲେ ନଇବ ମଥା। ବଡ଼ି ବଡ଼ି କୁହନା, ବଡ଼ି ବଡ଼ି କୁହନା କଥା, ଗୁମର ଖୋଲିଲେ ନଇବ ମଥା। ବଡ଼ି ବଡ଼ି କୁହନା। ଉଚ୍ଚ ନୀଚ ଜାତି ରଚିଲ ଧରିତ୍ରୀ ବ୍ରହ୍ମଦେବ, ଉଚ୍ଚ ନୀଚ ଜାତି ରଚିଲ ଧରିତ୍ରୀ, ଉଦ୍ଧତ ହେଉଚ ହେ ଚତୁର୍ମାଥା।
ନାରାୟଣ।
ଦେବସଭା ମଧ୍ୟେ ଉର୍ବଶୀ ହରିଥିଲ ହେ ବ୍ରହ୍ମ। କନ୍ୟା ସଙ୍ଗେ ପ୍ରୀତି କଲ ବେଦପତି, କନ୍ୟା ସଙ୍ଗେ ପ୍ରୀତି କେଲ, ପୁରାଣରେ ଅଛି ତୁମ୍ଭରି ଗାଥା। ବଡ଼ି ବଡ଼ି ବ୍ରହ୍ମଦେବ। ପୂର୍ବ କଥା ଅନ୍ତରେ ହେଜ ରହିଥିଲ ହୋଇ ଅବୁଝ। ହରିହର ବେନି ସଙ୍ଗେ ପଦ୍ମାଜନୀ, ହରିହର ବେନି ସଙ୍ଗେ ପଦ୍ମାଜନୀ, ସୁମନେ ପୂଜିଲେ ସାରା ଜନତା। ବଡ଼ି ବଡ଼ି
ଓ ବନ୍ଦ କର ନାରାୟଣ, ବନ୍ଦ କର।
ବ୍ରହ୍ମଦେବ।
ଆଜି ନିଶ୍ଚୟ ନାରାୟଣ ନାମ ଲିଭାଇ ଦେବି ଏ ଧରିତ୍ରୀ ବକ୍ଷରୁ। ଏ ନିଅ, ନିଅ ନାରାୟଣ, ନିଅ ମୋହର ନିଷ୍ଠୁର ଅଭିଶାପ।
ବ୍ରହ୍ମଦେବ।
ଓ।
ମାରିଦେବାକୁ ବସିଥିଲି।
କିନ୍ତୁ କାହିଁକି ବ୍ରହ୍ମଦେବ, କାହିଁକି?
କାହିଁକି ନା ସେ ମତେ ଦେଇଛନ୍ତି ଅପମାନ, ଯଥା ଯୁକ୍ତି କରି ଚାଳିଛନ୍ତି ମଥାକୁ ମୋହର।
ବ୍ରହ୍ମଦେବ, କେବଳ ଭୋଳାନାଥଙ୍କ ପାଇଁ ତୁମେ ଆଜି ପାଇଗଲ ରକ୍ଷା, ନଚେତ୍ ଚକ୍ରେ ଛେଦିଥାନ୍ତି ତୁମର ଚତୁର୍ଗୋଟି ଆଉ ଫିଙ୍ଗି ଦେଇଥାନ୍ତି ସେ ଅକାଳ ସାଗର ମଧ୍ୟ।
ନାରାୟଣ ନାରାୟଣ ନାରାୟଣ
କାରଣ ତୁମେ ସର୍ବପରେ ଜାଣି ରଖିବା ଉଚିତ, ମୁଁ ହଉଛି ବୈକୁଣ୍ଠପୁରର ରାଜା, ଶଙ୍ଖ ଚକ୍ରଧାରୀ ଦେବନାରାୟଣ।
ନାରାୟଣ।
ହଁ, ଦେବନାରାୟଣ।
ନାଇଁ ଭୋଳାନାଥ, ନାଇଁ।
ବ୍ରହ୍ମଦେବ, ବ୍ରହ୍ମଦେବ, ନାରାୟଣ ଠିକ କଥା କହିଛନ୍ତି।
ଭୋଳାନାଥ,
ବ୍ରହ୍ମଦେବ, ନାରାୟଣ ଠିକ କଥା କହିଛନ୍ତି।
ଭୋଳାନାଥ,
କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ଏ ନିରୀହ ଜନତା ପାଉଛନ୍ତି ଅକଥନୀୟ ଅତ୍ୟାଚାର।
ଭୋଳାନାଥ,
ଆଉ ଏଥିପାଇଁ କେବଳ ତୁମେ ହିଁ ଦାୟୀ ବ୍ରହ୍ମଦେବ, ତୁମେ ହିଁ ଦାୟୀ।
ଭୋଳାନାଥ, ତା ମାନେ ପରୋକ୍ଷରେ ତୁମେ ମତେ ଅପମାନ ଦେଉଛ।
ହଁ, ଅପମାନ କରୁଛେ।
ଭୋଳାନାଥ,
କାହିଁକି ନା ଯିଏ ଅନ୍ୟକୁ ସମ୍ମାନ ଦେଇ ଶିଖେଇଲେ ଏ କାଳେ କାଳେ କେବଳ ଅପମାନର ଯୋଗ୍ୟ ବ୍ରହ୍ମଦେବ, ଅପମାନର ଯୋଗ୍ୟ
ଭୋଳାନାଥ, ଓ ଚୁପ୍ କର ଭୋଳାନାଥ, ଚୁପ୍ କର। ବାସହୀନ ମଶାଣି ଯୋଗ ବ୍ୟକ୍ତି ଯିଏ ଶ୍ୱଶୁରର ପ୍ରତିପାଳିତ ହେଉଛି, ସେ ପୁଣି ଯୁକ୍ତି ବାଢ଼ିବ ଏ ବ୍ରହ୍ମଦେବ ନିକଟେ।
ବ୍ରହ୍ମଦେବ।
ଭୋଳାନାଥ, ମୁଁ ତୁମକୁ ଭଲରେ ଭଲରେ କହୁଛି, ଯେତେ ଶୀଘ୍ର ପାରୁଛ ଛାଡ଼ି ଚାଲିଯାଅ ଏ ଯଶୋବନ୍ତପୁର।
ବ୍ରହ୍ମଦେବ, ନଚେତ୍ ତୁମେ ମୋର କଣ କ୍ଷତି କରିପାରିବ?
ଅଭିଶାପ ଜାଳିଦେବି ସର୍ବାଙ୍ଗ ତୁମ୍ଭର।
ବ୍ରହ୍ମଦେବ,
ଏଇ ନିଅ ଭୋଳାନାଥ, ନିଅ ମୋହର ନିଷ୍ଠୁର ଅଭିଶାପ।
ନାରାୟଣ ନାରାୟଣ ନାରାୟଣ। କ୍ରୋଧ ଶାନ୍ତ କରନ୍ତୁ ବ୍ରହ୍ମଦେବ, କ୍ରୋଧ ଶାନ୍ତ କରନ୍ତୁ, କ୍ରୋଧ ଶାନ୍ତ କରନ୍ତୁ ଭୋଳାନାଥ, କ୍ରୋଧ ଶାନ୍ତ କରନ୍ତୁ। ତୁମେ କଣ ଚାହ ଏ ସୁନ୍ଦର ସୃଷ୍ଟିର ବିନାଶ?
ହଁ, ବିନାଶ ହେଇଯାଅ, ଧ୍ୱଂସ ହେଇଯାଅ ଏହି ଶଶାଗର ଧରା।
ନାରାୟଣ ଭୋଳାନାଥ,
ତଥାପି ଏ ବ୍ରହ୍ମଦେବକୁ ମୁଁ ନ କରିବି କ୍ଷମା।
ଭୋଳାନାଥ,
ନାରାୟଣ ନାରାୟଣ ନାରାୟଣ। ତୁମେ ହିଁ ଚାହିଁଲେ ରଖିପାରିବ ତୁମର ଦେବତ୍ୱ ସମ୍ମାନ, ନଚେତେ ଦୁନିଆ ଦାଣ୍ଡରେ ତୁମର ଦେବତ୍ୱ ସମ୍ମାନ। ନାରାୟଣ ନାରାୟଣ
ବୁଝିପାରିଲ ତ ବ୍ରହ୍ମଦେବ?
ଭୋଳାନାଥ,
ବୁଝିପାରିଲ ତ ବ୍ରହ୍ମଦେବ?
ଭୋଳାନାଥ,
ଦେବର୍ଷି ଯାହା କହିଗଲେ ତମେ ଭଲ ଭାବରେ ଅବଶ୍ୟ ବୁଝି ଯାଇଥିବ। ତେଣୁ ମୁଁ କହୁଛେ, ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ, ଚାଲିଯାଅ ତୁମର ସେ ଭକ୍ତ ଶଶବିନ୍ଦୁ ନିକଟକୁ।
ଭୋଳାନାଥ,
ଆଉ ବୁଝାଇଦେବ, ବୁଝାଇଦେବ ରାଜା ଶଶବିନ୍ଦୁକୁ, ସେ ଯଦି କେବେ ଜାତିନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଚେଷ୍ଟା କରିବ, ତେବେ ତା ଜୀବନରେ ବହିଯିବ ଆଗ୍ନେୟଗିରିର ତରଳ।
ଭୋଳାନାଥ।
ଆଉ ଏଥିରେ ଭକ୍ତ ଭଗବାନ ଦୁହେଁ ହୋଇବ ବିନାଶ। ଆଉ ତମେ ମଧ୍ୟ ସର୍ବଶେଷରେ ମନେ ରଖିବା ଦରକାର, ମୁଁ ହେଉଛି ଦେବ ଦେବ ମହାଦେବ ଭୋଳାନାଥ।
ନାଇଁ, କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ମତେ ଏସବୁ ଶୁଣିବାକୁ ପଡୁଛି ଦେବର୍ଷି। କେବଳ ତୁମରି ପାଇଁ ମତେ ଏସବୁ ଶୁଣିବାକୁ ପଡୁଛି
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
କ୍ରୋଧ ଶାନ୍ତ କରନ୍ତୁ ବ୍ରହ୍ମଦେବ, କ୍ରୋଧ ଶାନ୍ତ କରନ୍ତୁ।
ଦେବର୍ଷି,
କେବଳ ତୁମରି ଭକ୍ତ ପାଇଁ ତୁମକୁ ସହିବାକୁ ପଡୁଛି ନିନ୍ଦା ନାଗର।
ଦେବର୍ଷି,
ଆଉ ମୁଁ ଯାହା ଶୁଣି ଆସିଛି ନିରାଟ ସତ୍ୟ କହୁଛି ପ୍ରଭୁ, ନିରାଟ ସତ୍ୟ।
ଦେବର୍ଷି।
ପ୍ରଭୁ ଶୁଣ ହେ ବେଦପତି, ଯାହା ଶୁଣି ଆସିଲା ମୋ ଶ୍ରୁତି। ଶୁଣ ହେ ବେଦପତି, ଯାହା ଶୁଣି ଆସିଲା ମୋ ଶ୍ରୁତି। ଜନସମାଜରେ ଅଶାନ୍ତିର ବନ୍ୟା, ଜନସମାଜରେ ଅଶାନ୍ତିର ବନ୍ୟା, ଅସହ୍ୟ ହେଲା ଧରିତ୍ରୀ ହେ, ଯାହା ଶୁଣି ଆସିଲା ମୋ ଶ୍ରୁତି।
ଦେବର୍ଷି,
ଅହଙ୍କାର ମାତି। ତୁମରି ଭକ୍ତ ହୁଏ ଉତ୍ପାତ ଶ୍ୱାସ ବିନ୍ଦୁ ନରପତି, ଗର୍ବ ଅହଙ୍କାର ମାତି।
ଦେବର୍ଷି,
ନିରୀହ ପ୍ରତି କରେ ଅନୀତି, କହେ ଚଣ୍ଡାଳ ଜାତି, ନ ମାନେ ଆର୍ଯ୍ୟ ସଂସ୍କୃତି। କରନ୍ତୁ ପାୟ ଆହେ ଦେବରାୟ, କରନ୍ତୁ ପାୟ ଆହେ ଦେବରାୟ, ମାଡ଼ି ଆସୁଛି ବିପତ୍ତି ହେ, ଯାହା ଶୁଣି ଆସିଲା ମୋ ଶ୍ରୁତି। ସକଳ ଘଟେ ଶ୍ରୀନାରାୟଣ କରିଥାନ୍ତି ବାସ, ଏଥିରେ ନାହିଁ ସନ୍ଦେଶ। ସକଳ ଘଟେ ଶ୍ରୀନାରାୟଣ କରିଥାନ୍ତି ବାସ, ଏଥିରେ ନାହିଁ ସନ୍ଦେଶ। ତାଙ୍କରି ଖେଳ ପୁଣି କହନ୍ତି ସଂସାରଟା ଲାଗେ ନିଶ, ସଂସାରଟା ଲାଗେ ନିଶ।
ଦେବର୍ଷି,
ଜଗତ ଜାଗାରେ କାଚର ଖେଳନା, ଜଗତ ଜାଗାରେ କାଚର ଖେଳ, ମନ କରନ୍ତୁ କୀର୍ତ୍ତି ହେ, ଯାହା ଶୁଣି
ନାଇଁ ଦେବର୍ଷି, ନା ଦେବର୍ଷି, ଜହ୍ନକୁ ଈର୍ଷା କରି ଆକାଶକୁ ଛେପ ପକାଇଲେ ସେ ଛେପଟା ନିଜ ଉପରେ ହିଁ ପଡ଼ିଥାଏ।
ବ୍ରହ୍ମଦେବ। ନାରାୟଣ ନାରାୟଣ।
ଆଉ ଠିକ ସେମିତି 33 କୋଟି ଦେବତା ମଣ୍ଡଳୀ ଯଦି ଏକତ୍ରିତ ହୋଇ ଯାଆନ୍ତି ଏ ବ୍ରହ୍ମଦେବ ବିରୁଦ୍ଧେ, ତଥାପି ଉଚ୍ଚ ନୀଚ ଛୁଆଁ ଅଛୁଆଁ ଭେଦଭାବ ରହିଛି, ରହିବ ଏ ବିଶ୍ୱ ବ୍ରହ୍ମାଣ୍ଡରେ।
ବ୍ରହ୍ମଦେବ, ବ୍ରହ୍ମଦେବ,
କାରଣ ସର୍ବୋପରେ ମୁଁ ହେଉଛି ପରମେଷ୍ଟି ବ୍ରହ୍ମ।
ନାରାୟଣ ନାରାୟଣ ନାରାୟଣ। ବୃକ୍ଷର ଡାଳକୁ ହାଣିଲେ, ବୃକ୍ଷର ଡାଳକୁ ହାଣିଲେ ଅନ୍ୟ ପାର୍ଶ୍ୱରେ ଥିବା ଡାଳକୁ କଷ୍ଟ ହୋଇଥାଏ, କିନ୍ତୁ ଡାଳ ବ୍ୟାପିଥାଏ ସିନା ଚାରିଆଡ଼େ, ମୂଳଟା ହେଉଛି ଗୋଟାଏ। ସବୁ ସେଇ ମାୟାଧରଙ୍କର କୂଟ ଚକ୍ରାନ୍ତ। ଯିବା ଦେଖିବା କୋଉ ପାଣି କେଉଁ ଆଡ଼କୁ ଯାଉଛି। ନାରାୟଣ ନାରାୟଣ ନାରାୟଣ।